ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପସାରୁଣୀ ସୁପ୍। ପସାରୁଣୀ ସୁପ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମେ ପସାରୁଣୀ ପତ୍ରକୁ ଆଣିକି ଭଲ ଭାବେ ଧୋଇକିରି ଏମିତି ଚିକଣ କରିକିରି ପେଷ୍ଟ କରିନେବେ। ତାପରେ ତାହିଁରେ ମସଲା ଦେବା ପାଇଁ, ମସଲା ପାଇଁ ମୁଁ ଏମିତି ସୋରିଷ, ଗୋଟିଏ ମୁଣ୍ଡା ରସୁଣକୁ ମୁଁ ଏମିତି ପେଷ୍ଟ କରିନେଇଛି। ଆଉ ଫୁଟେଇବା ପାଇଁ ଆମେ କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ, ଆଉ ମସଲାରେ ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆପଣ ଯେତିକି ଅନୁସାରେ ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ୟୁଜ୍ କରିପାରିବେ। ମୁଁ ରାଗ ଖାଏନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଦେଇଛି। ଆଉ ଗୋଟିଏ ମୁଣ୍ଡା ରସୁଣକୁ ମୁଁ ଏମିତି ଛେଚିକି ନେଇଯାଇଛି, ଆଉ କିଛି ଭୃସଙ୍ଗ ପତ୍ର ଆଉ ସୋରିଷ ଆମେ ତା ଦେହରେ ଫୁଟେଇବା। ଆଉ ତା ଦେହରେ ମୁଁ ଦୁଇଟି ଆମ୍ବୁଲ ବି ଆଡ଼୍ କରିବି। ଆମ୍ବୁଲ ପକାଇବା ଦ୍ୱାରା ତା ଟେଷ୍ଟଟା ଭଲ ଆସେ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ତାପରେ ଗୋଟେ କଡ଼େଇ ମୁଁ ବସେଇ ନେଲି। କଡ଼େଇ ବସେଇବା ପରେ ମୁଁ କିଛି ଗୋଟେ ଚାମଚ ମୁଁ ଅଏଲ୍ ଆଧରେ ପକାଇ ନେଉଛି, କାହିଁକି ନା ଯେଉଁ ଆମର ପସାରୁଣୀ ପତ୍ରକୁ ଆମେ ଫ୍ରାଏ କରିବା, ଫ୍ରାଏ କଲେ ତଳେ ଲାଗିଯିବ। ସେଥିପାଇଁ ମୁଁ ଟିକେ ଅଏଲ୍ ନେଇଯାଇଛି। ଏଇଟା ଖଡ଼ିବା କ'ଣ ପାଇଁ ଖଡ଼ାଯାଏ? ଖଡ଼ିଲେ ଆର କଞ୍ଚା ସ୍ମେଲଟା ଯିବ। କଞ୍ଚା ସ୍ମେଲଟା ଗଲା ପରେ ଟେଷ୍ଟଟା ଭଲ ଆସେ, ବାସ୍ନାଟା ବି ଭଲ ଆସେ, ନହେଲେ ତ କଞ୍ଚା ସ୍ମେଲ୍ ହେବ। ସେଥିପାଇଁ ମୁଁ ୟାକୁ ଖଡ଼ି ନେଉଛି। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୋଲି ଭଲ ଭାବେ କଷି ନେବା। ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ପସାରୁଣୀ ବି ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ମୁଁ କାହିଁକି ଏତିକି କଷିଛି। ଆଧରେ ମୁଁ ଆଗରୁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବି, କରିକିରି ଆହୁରି କଷିବାର ଅଛି, ସେଥିପାଇଁ ହିଁ ମୁଁ ଏତିକି ରଖିଛି। ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଆଗରୁ ବାଟିକି ରଖିଥିବା ମସଲାକୁ ମୁଁ ଆଧରେ ଆଡ଼୍ କରିବି। ମସଲା ମୁଁ ଆଧରେ ଆଡ଼୍ କରିସାରିବା ପରେ ଆଧରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଧରେ ଆଡ଼୍ କରିବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। କାହିଁକିନା ମୁଁ ରାଗ ଖାଏନି ବେଶୀ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଫୁଟେଇ ନେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, କଞ୍ଚା ଲଙ୍କା ଫୁଟେଇ ବି ପାରିବେ। ମୁଁ ଏମିତି କରିଛି, ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଭଲ ଭାବେ ଆକୁ ମସଲାକୁ ପସାରୁଣୀରେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବେ। ଦେଖନ୍ତୁ, ଆମର ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଲାଣି। ଆମର ମସଲା ବି ଅଲରେଡ଼ି କଷି ହେଇସାରିଲାଣି। ବର୍ତ୍ତମାନ ଆଧରେ ଆମେ ପାଣି ଆଡ଼୍ କରିବା। ପାଣି ମୁଁ ଆଧରେ ନେଇଛି, ଯେଉଁ କପ୍ରେ ମୁଁ ନେଇଥିଲି ପସାରୁଣୀ, ସେଇ କପ୍ରେ ହିଁ ମୁଁ 1.5 କପ୍ ପାଣି ମୁଁ ଆଧରେ ୟୁଜ୍ କରିଛି। ଆପଣ ଚାହିଁଲେ ଆହୁରି ଅଧିକ ବି କରିପାରିବେ। ମୋତେ ଯେତିକି ଦରକାର ମୁଁ ସେଇ ଅନୁସାରେ ମୁଁ କରିଛି। ଆପଣମାନେ ଚାହିଁଲେ ବି ଆହୁରି ଅଧିକ କରିପାରିବେ। କିନ୍ତୁ ମନେ ରଖନ୍ତୁ, ପସାରୁଣୀ ଯେଉଁ ଆପଣ ସୁପ୍ କରୁଛନ୍ତି ନା, ସେଇ ସୁପ୍ର ଝୋଳଟା ଆପଣମାନେ ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ତା ଟେଷ୍ଟଟା ଭଲ ଆସେନି। ମିଡ଼ିୟମ୍ ସାଇଜ୍ରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଆମ୍ବୁଲ ଦୁଇଟି ପକାଇ ନେଲି। ପକାଇ ସାରିବା ପରେ ଆକୁ 2ରୁ 3 ମିନିଟ୍ ପୁଣି ଆଉ ଥରେ ଆକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଆମର ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଢାଙ୍କଣ ବାହାର କରିକିରି ଦେଖିବା ଆମର ପସାରୁଣୀ ସୁପ୍ ରେଡ଼ି ହେଲାଣି ନା ନାହିଁ। ଦେଖନ୍ତୁ, ଆମର ପସାରୁଣୀ ସୁପ୍ ଅଲରେଡ଼ି ରେଡ଼ି ହେଇସାରିଲାଣି। ତାପରେ ଆମେ ଆଧରେ ଛୁଙ୍କ ଲଗାଇବା। ପସାରୁଣୀ ସୁପ୍ଟା ଆମ ଦେହ ପାଇଁ ବହୁତ ଭଲ, ଖାସ କରିକି ପେଟ ସମସ୍ୟା ପାଇଁ ବହୁତ କାମ କରେ। ବର୍ତ୍ତମାନ ଆଧରେ ଆମେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେଲି ଆଉ କଡ଼େଇ ବସେଇ ନେଲି। କଡ଼େଇ ବସେଇ ସାରିବା ପରେ ବର୍ତ୍ତମାନ ମୁଁ ଆଧରେ ରାଇସ୍ ଅଏଲ୍ ପକାଇ ନେଇଛି। ଫୁଟଣ ଫୁଟାଇବା ପାଇଁ ମୁଁ ବର୍ତ୍ତମାନ ଆଧରେ ସୋରିଷକୁ ଆଡ଼୍ କରିବି। ସୋରିଷ ଆଡ଼୍ ହେଇସାରିଲା ପରେ, ସୋରିଷଟା ଭଲ ଭାବେ ଆମର ଫୁଟି ସାରିବା ପରେ ମୁଁ ଆଧରେ କଞ୍ଚା ଲଙ୍କା ଆଡ଼୍ କରିବି। ଦେଖନ୍ତୁ, ଆମର ଭଲ ଭାବେ ଏବେ ସୋରିଷଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ରଖିଥିବା କଞ୍ଚା ଲଙ୍କାକୁ ମୁଁ ଆଧରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କାଟା ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ମୁଁ ଆଧରେ ଭୃସଙ୍ଗ ପତ୍ର ବି ଆଡ଼୍ କରିନେବି। ଭୃସଙ୍ଗ ପତ୍ରଟାକୁ ବି ଆପଣମାନେ ଭଲ ଭାବେ ଫ୍ରାଏ କରିଦେବେ।
ନହେଲେ ତା'ର ଖୁସବୁଟା ଭଲ ଭାବେ ଆସିବନି। ଆମର ଭୃସଙ୍ଗ ପତ୍ରଟା ଭଲ ଭାବେ ଫ୍ରାଏ ହେଇସାରିବା ପରେ ମୁଁ ଛେଚିକି ରଖିଥିବା ରସୁଣକୁ ଆ ଦେହରେ ଆଡ଼୍ କରିଦେଉଛି। ରସୁଣଟା ଆମର ଭଲ ଭାବେ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ବୋଲି ବ୍ରାଉନ୍ କଲର୍ ହେଇନି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଆପଣମାନେ ଫ୍ରାଏ କରିବେ। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଲେ ତା'ର ବାସ୍ନାଟା, ତା'ର ଟେଷ୍ଟଟା ବି ମଧ୍ୟ ଭଲ ଆସେ। ବର୍ତ୍ତମାନ ଆମର ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଆଗରୁ ରେଡ଼ି କରି ରଖିଥିବା ସିଝା ମସଲା ସହିତ ପସାରୁଣିକି ସେଇଟା ଆମେ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିସାରିଲା ପରେ ହେଇଗଲା ଆମର ମସଲା ପସାରୁଣୀ ସୁପ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ରହିଲି, ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।